अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ବି କି ଜାଣନ୍ତୁ, ଯେହେତୁ ମୋ ନିଜ ଇଚ୍ଛାରେ ମୁଁ ମ୍ୟାରେଜ କରିଥିଲି, ତ ମୁଁ ସେଇଥିପାଇଁ କାହାକୁ କିଛି ଜଣେଇବା ପାଇଁ ଚାହୁଁନଥାଏ। ହଉ ଦେଖିବା, ଛୁଆ ହେଇଗଲେ କାଳେ ସେ ମଦ ପିଇବା ଛାଡ଼ିଦବ କି ଗୋଟେ ମାନେ ଇଏ ପଳେଇ ଆସିବ, ଟେନସନ୍ ପଳେଇ ଆସିବ କି ପଇସା ରଖିବି। ମୁଁ ତାକୁ ସେ ପର୍ଯ୍ୟନ୍ତ ବି ଗୋଟେ ଟଙ୍କାଟେ ବି ମାଗେନି, ମୋ ଖର୍ଚ୍ଚ ସେ କିଛି ବି ଉଠାନ୍ତିନି। ତାପରେ ସେଇଠୁ ଛୁଆ ବି ହେଲା, ଇଭିନ୍ କି ମୋ ଡେଲିଭରି ଖର୍ଚ୍ଚ ବି ମୁଁ ନିଜେ ହିଁ ମାନେ ଉଠେଇଛି। ମୋ ପାଖରେ ଯେତିକି ପଇସା ଥିଲା, 30,000 40,000 ମୋର ସେଇ ଟାଇମ୍ରେ ଖର୍ଚ୍ଚ ହେଇଥିଲା, ସେଇ ପଇସା ବି ମୁଁ ନିଜେ ବି ଉଠେଇଛି। ମୁଁ ତାଙ୍କୁ ମୋ ATMଟା ସବୁବେଳେ ପାଇଁ ତାଙ୍କରି ପାଖରେ ଥାଏ। ଇଭିନ୍ କି ମୋ ସୁନା ଜିନିଷ ବି ମୋର କିଛି ବି ମୁଁ ସବୁ କରିଛି, ତାକୁ ବି ସେ ନେଇକି ମାନେ ବ୍ୟାଙ୍କରେ ପକେଇକି ଇଏ କରିଦେଲେ। ପଇସା ନଥିବ, ମାସ ପୁରିଯିବ, ମୁଁ କହିବି ପଇସା ନାହିଁ, ଘର ରାସନ ଆସିବ, ଘର ଭଡ଼ା ଦିଆହବ, କେମିତି କ'ଣ ହବ? ନା ପଇସା ନାହିଁ, ରହ, ଅପେକ୍ଷା କର, ପଇସା ଆସିବ। ତ ମୁଁ ଭାଇଙ୍କୁ ସେଠୁ ଫୋନ୍ କରିବି, ମୁଁ କହିବି ଭାଇ ଆଉ କ'ଣ ଦରମା ଦେଇନାହାନ୍ତି? ଆଉ ସେ ଦଉନାହାନ୍ତି ନା, ଦରମା ତ ସେ ଆଡ଼ଭାନ୍ସ କରି ନେଇଗଲାଣି, ଛୁଆର କ୍ଷୀର ଡବା ନାହିଁ କହିକି ତତେ ପଇସା ଦେଇନି। ମୁଁ କହିବି ନା ଭାଇ। ମୁଁ ସେଠୁ ଆସି କହିବି, ମୋତେ ବାଡ଼େଇବ, ମାନେ ଏତେ ବାଡ଼େଇବେ ମୋତେ ଯେ ମୁଁ ମାନେ ମୋର କିଛି କହିବା ପାଇଁ ବି ଆଉ କିଛି ନଥିବ। ତ ମୁଁ ସେଠୁ କହିଲି ସବୁବେଳେ ଏମିତି କେତେ ଦିନ ଚାଲିବ? ମୁଁ ସେଠୁ ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଭଳିଆ 3000 ଟଙ୍କା ନେଇକି ଆଣିଲି ଷ୍ଟେସନାରୀ ଜିନିଷ। ତ ଘରେ କଲି, ଘରେ ଛୁଆ ବି ଛୋଟ, 1.5 ବର୍ଷର 2 ବର୍ଷର ହେଇଥାଏ। ତ ଘରେ ଲୋକ କିଏ ଆସିଲେନି। ଏମିତି ଆଖପାଖରେ କହିବେ 50 ଟଙ୍କା, ଏଇଠିକି ଟିକେ ଜିନିଷକୁ 50 ଟଙ୍କା ନେଉଛ, ଗୋଟେ କାନର 5 ଟଙ୍କାରେ ମିଳୁଛି, ତମେ 50 ଟଙ୍କାରେ କ'ଣ ଦଉଛୁ ଲିଟିଲ୍ ତୁ? ତ ମତେ ମୁଁ କହେ ସେଠୁ ଆଉ କଲୋନୀରେ ଆଉ ଦେଲିନି କାହାକୁ। ସେଠୁ ମୁଁ ସେ ମୋ ଛୁଆକୁ ଛାଡ଼ି ଦେଇକି ମୁଁ ଟିକେ ରଖିଥା, ମୁଁ ଖାଲି ସେ ପଛପଟେ ଗୋଟେ ଗାଁ ଥିଲା, ସେ ଗାଁରେ ଯାଇକି ବ୍ୟାଗ୍ ଦିଟା ଧରିକି, ଗୋଟେ ନାଇଟି ପିନ୍ଧିକି, ଷ୍ଟଲ୍ ଘୋଡ଼ି ହେଇକି ଦିଟା ବ୍ୟାଗ୍ ଧରିକି ଯାଏ ବିକ୍ରି କରିବା ପାଇଁ। ତାପରେ ଛୁଆକୁ ଛାଡ଼ିକି ଯାଇଥିବି, ଆସିଲା ବେଳକୁ ମାନେ ଛୁଆ ପୁରା ମାନେ ବାଲି ଫାଲି ହେଇକି ପୁରା ଅସନା ହେଇକି ବୁଲୁଥିବ। ମୁଁ ତାଙ୍କୁ କୁହେ ମୁଁ ଛାଡ଼ିକି ଯାଇଥିଲି, ମାଉସୀ ଟିକେ ଜଗିଲନି? ନା ଆମେ ସନ୍ଧ୍ୟା ଦବୁନୁ, ତୁ ଘଣ୍ଟାଟେ କହିକି ଯାଇକି ତୋର 2 ଘଣ୍ଟା ହେଇଗଲାଣି। ସେ ସବୁ ଦେଖିକି ବି ସହିପାରିଲିନି କି ମୋ ଛୁଆଟା ବହୁତ ହଇରାଣ ହେଇଯାଉଛି। ତ ତାପରେ ମୁଁ ସେଇଠୁ ସେ ଯେତେବେଳେ ଗାଁକୁ ଯାଏ ବିକ୍ରି କରିବା ପାଇଁ, ଆସନ୍ତି ସେପଟ କଲୋନୀ କି ସେ ଗାଁର ଲୋକ ଆସନ୍ତି, ପଚାରିବେ ଇଏ କ'ଣ ତମ କଲୋନୀରେ ରହୁଛି? ନା ହଁ। ତମେ ସେ ଆମ ମାଲିକ ପଚାରିଲେ ତମେ ଆଉ କେମିତି ଚିହ୍ନିଲ? ନା ଏବେ ମନୋହରୀ ବାଲା। ଆମ ଘର ଓନର ଯିଏ ଥିଲେ ସେ କହିଲେ ଲିଟିଲି ତମ ନାଁ ଏଇଠି ପ୍ରଚାର ହେଇଗଲାଣି, ତମେ ମନୋହରୀ ବାଲା।
ମାନେ ମନୋହରୀ ବାଲା ମାନେ ଆମେ ଯାହାକୁ ବୁଲା ବିକାଳି ମାନଙ୍କୁ କହୁ, ଫେରିବାଲା ଯୋଉଟାକୁ କହୁ ଆମେ।
ଥରେ ମୋ ପୁଅ ହେଇଥାଏ ସେଇ 2 ବର୍ଷ 3-4 ମାସର ହେଇଥାଏ, ଗୋଟେ ବଟଲଟେ ଗ୍ରୀନ କଲର ଏତେ ଛୋଟିଆ ବଟଲଟେ ମ୍ୟାଡାମ ପଡ଼ିଥିଲା, ସେଟା ମଦ ବଟଲ ତ ତା ପକେଟରୁ ପଡ଼ିଯାଇଛି, ସେ ଫ୍ରିଜ ପାଖରେ ଥୁଆ ହେଇଥିଲା। ତ ମୋ ପୁଅ ନେଇକି ତାକୁ ଟ୍ୟାପ୍ ଖୋଲିକି ସେଇ ବଟଲରେ ପାଣି କାଢିକି ବାହାର କରିକି ପିଉଛି। ତ ମତେ ଦେଖିକି ସେଟା ମୁଁ ଏତେ କାନ୍ଦିଲି, ମୁଁ କହିଲି ଆଉ କ'ଣ ବାକି, ଆଉ କ'ଣଟା ରହିଗଲା। ତାପରେ ମୁଁ ସିଧା ବ୍ୟାଗ ଫୋନ କଲି ଅପା ଭାଇଙ୍କି, ମୁଁ କହିଲି ମୁଁ ଆଉ ମାନେ ହବନି, ରହିପାରିବିନି, ମୁଁ କ'ଣ କରିବି, ମୁଁ ଯିବି। ମତେ ମାନେ ସେଠୁ ଭାଇ କହିଲେ ହଉ ଠିକ ଅଛି, ତୁ ଆଗ ଆସେ ଆମେ କଥା ହବା। ତାପରେ ମୁଁ ସେଠୁ ଗୋଟେ ବ୍ୟାଗ ପକେଇକି ତାରି ଜିନିଷ ପତ୍ର ବାସ୍ ଏଇ କାନ୍ଧରେ ତାକୁ ଧରିଛି, ମାନେ ଗୋଟେ 10 ଟଙ୍କା ନଥାଏ ମ୍ୟାଡାମ ମୁଁ ମାନେ ଆସିଯିବି ବୋଲି। ଏଇ କାନ୍ଧରେ ବ୍ୟାଗ ପକେଇଥାଏ, ଏଇ କାନ୍ଧରେ ଛୁଆକୁ ଧରିକି ପୁରା ସେଇ ଘରଠୁ ପୁରା ରସୁଲଗଡ଼ ଛକ ଯାଏଁ ଚାଲି ଚାଲି ଦେଇ ଆସିଛି ମୁଁ। ଟିକେ ଛୁଆକୁ ଚଲଉଥାଏ, ଟିକେ ଉଠଉଥାଏ, ସିଏ ଚାଲି ପାରୁନଥାଏ, ମାମା ଚାଲି ପାରୁନି, ମାମା ଆଇସ୍କ୍ରିମ, ମାନେ ବହୁତ କଷ୍ଟ ମ୍ୟାଡାମ, ମୋ ପାଖରେ ଟଙ୍କା 10 ଟା ନଥାଏ। ତାପରେ ସେଠୁ ଆସିକି ଘରକୁ ଆସିଲି ଯେ ବୋଉକୁ କ'ଣ କହିବି କି ମୋ ପାଖରେ ପଇସା ନାହିଁ। ତାପରେ ବୋଉ ବି ଟେନସନ ହେଇଗଲା କେମିତି ଚଳିବା।
ଆମକୁ କେହି ସାହାଯ୍ୟ ନ କଲେ ନାହିଁ, ଆମେ ନିଜେ ନିଜ ପାଇଁ ଯଥେଷ୍ଟ। ଆମେ ହିଁ କିଛି କରିପାରିବା, ଏଇ ସମାଜକୁ ବଦଳାଇ ପାରିବା। ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।